ଟିଭିଏସ୍ ରେଡର ଏ ଗାଡ଼ି ଯେବେଠାରୁ ଲଞ୍ଚ ହେଇଛି, ସେବେଠାରୁ ନେଇକି ଆଜି ପର୍ଯ୍ୟନ୍ତ ଏ ଗାଡ଼ିର ଲୋକପ୍ରିୟତା କେବେ ବି କମିନି, କାହିଁକିନା ଏ ଗାଡ଼ିର ଭଲ mileage, better look, style, LED headlamp ଏବଂ ଟେଲ୍ ଲ୍ୟାମ୍ପ, ଆପଣଙ୍କର ଫୁଲି ଡିଜିଟାଲ ଇନଷ୍ଟ୍ରୁମେଣ୍ଟ କନସୋଲ୍, ମାନେ କଲର୍ ଡିସପ୍ଲେ ସହିତ, ଏବଂ ରାଇଡ଼ିଂ ମୋଡ଼୍ ଆପଣଙ୍କର ଇକୋ ଏବଂ ପାୱାର ମୋଡ଼୍, ସ୍ପ୍ଲିଟ୍ ସିଟ୍, ଏମିତି ବହୁତ କିଛି ବୈଶିଷ୍ଟ୍ୟ ରହିଛି, ଯେଉଁଥିପାଇଁ ଏ ଗାଡ଼ି ଆପଣଙ୍କର ଯୁବପିଢ଼ିମାନଙ୍କ ହୃଦୟରେ ସବୁବେଳେ ରାଜ କରୁଛି। ସୋ 2023ରେ ଟିଭିଏସ୍ କମ୍ପାନୀ ଏ ଗାଡ଼ିକୁ ଆଉ ଟିକେ ନେକ୍ସଟ ଲେଭେଲ୍ ନେବା ପାଇଁ ଚେଷ୍ଟା କରିଛି ଏବଂ ନେଇଛି ମଧ୍ୟ। ଖୁବ୍ ଶୀଘ୍ର ଆମ ପାଖରେ ମଧ୍ୟ 2023ର ନୂଆ ମଡ଼େଲ ଉପଲବ୍ଧ ହେବ ଏବଂ ତା'ର ୱାକରାଉଣ୍ଡ ଆମେ କରିବା। ଗାଡ଼ି ଆସିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ, ଏ ମଡ଼େଲରେ ଆପଣଙ୍କୁ ଅପଡ଼େଟ୍ କ'ଣ ମିଳିବ। ସୋ ଫାଷ୍ଟ ଆପଣଙ୍କୁ କହିଦିଏ, ଟିଭିଏସ୍ ରେଡରରେ ବର୍ତ୍ତମାନ ଆପଣଙ୍କୁ ତିନିଟା ଭେରିଏଣ୍ଟ ମିଳିବ। ପୂର୍ବରୁ ଦୁଇଟା ଭେରିଏଣ୍ଟ ମିଳୁଥିଲା, ଗୋଟେ ଆପଣଙ୍କ ଡ୍ରମ୍ ବ୍ରେକ୍, ଗୋଟେ ଡିସ୍କ ବ୍ରେକ୍। ଏବେ ଆପଣଙ୍କୁ ମିଳିବ ବ୍ଲୁଟୁଥ୍ କନେକ୍ଟିଭିଟି ବା ସ୍ମାର୍ଟ ଏକ୍ସ କନେକ୍ଟ ଗୋଟେ ଭେରିଏଣ୍ଟ, ନୂଆ ଭେରିଏଣ୍ଟ ଆପଣଙ୍କୁ ମିଳିବ ଡିସ୍କ ବ୍ରେକ୍ ସହିତ। ସୋ ନୋ ଡାଉଟ୍ ଆର କଷ୍ଟ ମଧ୍ୟ ଟିକେ ଅଧିକା ରହିବ। ଆର ଏକ୍ସୋରୁମ୍ କଷ୍ଟ ଆପଣଙ୍କୁ ପାଖାପାଖି 1 ଲକ୍ଷ ଟଙ୍କା, 99,700 ସମଥିଙ୍ଗ ବା 1 ଲକ୍ଷ ଟଙ୍କା ଆରାଉଣ୍ଡ ଆପଣଙ୍କୁ ଆସିଯିବ। ସୋ ଅପଡ଼େଟ୍ ବିଷୟରେ ଯଦି କଥା ହେବା, ତାହେଲେ ସବୁଠାରୁ ଆଟ୍ରାକ୍ଟିଭ୍ ଅପଡ଼େଟ୍ ଏ ଗାଡ଼ିକୁ ମିଳିବାକୁ ଯାଉଛି, ଯେଉଁଟାକି ହେଉଛି 5 ଇଞ୍ଚର TFT display କି ଆପଣ 125 ସିସିରେ ଫାଷ୍ଟ ଇନ୍ ସେଗମେଣ୍ଟ ଆମେ କହିପାରିବା। କଲର୍ TFT display ଆପଣଙ୍କୁ 5 ଇଞ୍ଚର ମିଳିବାକୁ ଯାଉଛି। ଆକୁ ଯେତେବେଳେ ଅନ୍ କରିବେ, ଆପଣ ଦେଖିବେ ଆପଣଙ୍କୁ ପୁରା ବିଏମ୍ଡବ୍ଲ୍ୟୁର ମିଟର କନସୋଲ୍ ଅନ୍ କଲା ଭଳିଆ ଲାଗିବ। ବହୁତ ହି ମସ୍ତ ଡିଜାଇନ୍ କରିଛି ଏବଂ ଇଏ ମଧ୍ୟ first in segment 125 cc bike ଆପଣଙ୍କୁ ଅଫର୍ କରିବାକୁ ଯାଉଛି ଭଏସ୍ ଆସିଷ୍ଟ। ଭଏସ୍ ଆସିଷ୍ଟ ମାନେ ଆପଣ ଭଏସ୍ କମାଣ୍ଡ ଜରିଆରେ ଆପଣ ଦେଖିପାରିବେ ୱେଦର, ମାନେ ପାଣିପାଗ। ଆପଣ ଯଦି ଗୀତ ବଜାଉଛନ୍ତି, ଗୀତର ନେକ୍ସଟ ଟ୍ରାକ୍କୁ ଆପଣ ସେଇଟା ବଜାଇ ପାରିବେ। ଟର୍ନ ବାଇ ଟର୍ନ ନାଭିଗେସନ୍ ଆପଣ ଦେଖିପାରିବେ। ତା ବ୍ୟତୀତ ବ୍ଲୁଟୁଥ୍ ଜରିଆରେ ଯେତେବେଳେ ଆପଣଙ୍କ ଫୋନ୍ ସହିତ ଆପଣ ଆକୁ କନେକ୍ଟ କରିବେ, ଆପଣଙ୍କ ଫୋନ୍ରେ ଯେଉଁ ଆପ୍ଲିକେସନ୍ ଥିବ, ସେଥିରେ ମଧ୍ୟ ବହୁତ ସାରା ଇନଫର୍ମେସନ୍ ଆପଣ ପାଇବେ। ଆ ବ୍ୟତୀତ ଆମେ ଯଦି ଦେଖିବା, ଯେଉଁ ଦୁଇଟା ରାଇଡ଼ିଂ ମୋଡ଼୍ ରହିଛି, ଇକୋ ଏବଂ ପାୱାର, ତାକୁ ଯେତେବେଳେ ଆପଣ ଚେଞ୍ଜ କରୁଛନ୍ତି, ମିଟର କନସୋଲର ଡିସପ୍ଲେ ମଧ୍ୟ କଲର୍ ଚେଞ୍ଜ କରିବ। ଆପଣଙ୍କୁ ଅଲଗା ପ୍ରକାର ଟିକେ ଫିଲ୍ ଲାଗିବ ଆପଣଙ୍କର ରେଗୁଲାର ଟିଭିଏସ୍ ରେଡର ଠାରୁ। ଆ ବ୍ୟତୀତ ଗାଡ଼ିରେ ଆପଣ ମାନେ ଡିସପ୍ଲେରେ ଆପଣ average fuel consumption, distance to empty, ଆପଣଙ୍କର tachometer, odometer, trip meter, service reminder, side stand reminder, helmet reminder, time, gear position indicator ମଧ୍ୟ ଆପଣଙ୍କୁ ଏଥିରେ ମିଳିବ। ଗିୟର ପୋଜିସନ୍ ଇଣ୍ଡିକେଟର ଏବଂ ଗିୟର ସିଫ୍ଟ ଇଣ୍ଡିକେଟର ଏସବୁ ମଧ୍ୟ ମିଳିବ। ତା ସହିତ USB mobile charging port ମଧ୍ୟ ମିଳିବ। ଖୁବ୍ ଶୀଘ୍ର ଆମ ଅଞ୍ଚଳକୁ ମଧ୍ୟ ଗାଡ଼ି ଆସିବାକୁ ଯାଉଛି। ଯେତେ ଶୀଘ୍ର ଗାଡ଼ି ଆସିବ, ଆମେ ଡିଟେଲ୍ ୱାକ୍ ଆରାଉଣ୍ଡ କରିବା। ସୋ ଗୋଟେ କ୍ୱିକ୍ ଇନଫର୍ମେସନ୍ ଥିଲା। ଯଦି ଆପଣ ଟିଭିଏସ୍ ରେଡର କିଣିବା ପାଇଁ ପ୍ଲାନ୍ କରୁଛନ୍ତି, ଆପଣ ଟିକେ ୱେଟ୍ କରିପାରନ୍ତି। ଏ ଗାଡ଼ି ଯେତେବେଳେ ସୋରୁମ୍କୁ ଆସିବ, ଆପଣ କମ୍ପେୟାର କରିକି ଗାଡ଼ି କିଣିପାରନ୍ତି, କାରଣ ମିଟର କନସୋଲ୍ ବହୁତ ହି ବଢ଼ିଆ ସୁନ୍ଦର ମିଟର କନସୋଲ୍ ରହିଛି। ସୋ ଫ୍ରେଣ୍ଡସ୍, ଇଏ ଗୋଟେ କ୍ୱିକ୍ ଇନଫର୍ମେସନ୍ ଥିଲା, ଯାହା ଆପଣମାନଙ୍କ ସହିତ ମୁଁ ସେୟାର କଲି। ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବାକୁ କେବେ ଭୁଲିବେନି। ନୂଆ କରି ଯଦି ଚ୍ୟାନେଲ୍ ଭିଜିଟ୍ କରିଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ଏଇଠି ରଖିବା। ରହିଲି, ଜୟ ଜଗନ୍ନାଥ।